ପଶ୍ଚିମା ଝଡ଼ର ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ନୁହଁ, କେବଳ ପୁରା ଉତ୍ତର ଓଡ଼ିଶାରେ ଆମେ ଦେଖୁଛୁ ବର୍ଷା ହେଉଛି। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏ ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ଯଦିଓ ଏଇ ସାମାନ୍ୟ କିଛି ସମୟ ପୂର୍ବରୁ ବର୍ଷା ଟିକେ ଛାଡ଼ିଛି, ମୁଁ ଆପଣ ଦେଖିପାରୁଥିବେ ଯେ ଛିଡ଼ା ହେଇଛି, କିନ୍ତୁ ଆ ପୂର୍ବରୁ ଯେଉଁଭଳି ଭାବରେ ବର୍ଷାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇଛୁ, ଇଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ତେବେ ସକାଳୁ ପାଗ ମୁଖ୍ୟତଃ ଶୁଖିଲା ଥିଲା, କିନ୍ତୁ ହଠାତ୍ ଯେଉଁଭଳି ଭାବରେ ପଶ୍ଚିମ ଦିଗରୁ ଦେଖିଲୁଥିଲୁ ଯେ ଅନ୍ଧକାର ବାଦଲ ଘୋଟି ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା, ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ବର୍ଷା ହେଇଥିଲା। ତେବେ ବାଲେଶ୍ୱରରେ ମଧ୍ୟ ଆମେ ଦେଖିଥିଲୁ ଏଭଳି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଜାଗାରେ ଆମେ ଦେଖିଥିଲୁ ଦୋକାନ ବଜାର ଯଦିଓ ସକାଳୁ ଖୋଲିଥିଲା, କିନ୍ତୁ ହଠାତ୍ ଏଇ ଯେଉଁ ବର୍ଷା ଫଳରେ ସବୁ ରାସ୍ତାଘାଟ ସୁନସାନ ଗୋଟେ ପ୍ରକାର ହେଇଯାଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯେଉଁଠି ଆକାଶରେ ଯେଉଁଭଳି ଭାବରେ ମେଘଖଣ୍ଡ ଘୁରି ବୁଲୁଛି, ତାହା ଅନୁମାନ କରାଯାଉଛି ଯେ ପୁଣି ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଉରକେଲାରେ ପ୍ରବଳ ବର୍ଷା, ତା ସହିତ କିଛି ଜିଲ୍ଲାକୁ ଯେମିତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେସବୁ ଜିଲ୍ଲାମାନଙ୍କରେ ଯଦିଓ ବର୍ଷା ହେଇଥିଲା, କିନ୍ତୁ ପୂର୍ବରୁ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଭିତରେ ନଥିଲା। କିନ୍ତୁ ଆଜି ଯାହା ଆପଣ ସୂଚନା ଦେଉଛନ୍ତି, ଯଦିଓ ୟେଲୋ ୱାର୍ଣ୍ଣିଂ ଭିତରେ ବାଲେଶ୍ୱର ପୁଣି ଆସିଲାଣି, ତେଣୁ ଉତ୍ତର ଓଡ଼ିଶାରେ ଆମେ ଦେଖୁଛୁ ପ୍ରବଳ ବର୍ଷା ଅନୁଭୂତ ହେଉଛି। ତେଣୁ ବର୍ଷା ପ୍ରଭାବରେ ଆଜି ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ଯେଉଁ ଜଙ୍ଗଲିଆ ଅଞ୍ଚଳ ଅଛି, ଆପଣ ଶିମିଳିପାଳ ପାଦଦେଶରେ କୁହନ୍ତୁ କିମ୍ବା ଶିମିଳିପାଳ ଅଞ୍ଚଳରେ କୁହନ୍ତୁ, ସେଠାରେ ମଧ୍ୟ ପ୍ରବଳ ବର୍ଷା ଏବେ ବି ସୁଦ୍ଧା ଲାଗି ରହିଥିବା ଆମ ପାଖରେ ଖବର ଆସି ପହଞ୍ଚୁଛି। ତା ସହିତ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ ଏବଂ ଏପଟରେ ଯଦି ଆପଣ କହିପାରିବେ ସୋର, ନୀଳଗିରି ଏବଂ କପ୍ତିପଦା, ଏସବୁ ଅଞ୍ଚଳରେ ଆମେ ଦେଖୁଛୁ ଆଜି ବର୍ଷା ମଧ୍ୟ ଏବେ ବି ସୁଦ୍ଧା ଲାଗି ରହିଛି। ବାଲେଶ୍ୱରରେ ମଧ୍ୟ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ଯେଉଁ ବର୍ଷା ଅନୁଭୂତ ହୋଇଥିଲା, ତାପରେ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେଥିପାଇଁ ଆପଣ ଦେଖୁଥିବେ ଲୋକେ ସାମାନ୍ୟ ବାହାରକୁ ମଧ୍ୟ ବାହାରିଛନ୍ତି, ଯାତାୟାତ ମଧ୍ୟ କରୁଛନ୍ତି, ଲୋକ ଚଳପ୍ରଚଳ ଟିକେ ହେଉଛି। କିନ୍ତୁ ଯାହା ପୂର୍ବାନୁମାନ କରାଯାଇଛି ଯେ 2-3 ଦିନ ଧରି ପ୍ରବଳ ବର୍ଷା ହୋଇପାରେ ପଶ୍ଚିମା ଝଡ଼ ପ୍ରଭାବରେ। ତେଣୁ ୟା ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଏହି ତିନୋଟି ଜିଲ୍ଲା ଯେଉଁ ଉତ୍ତର ଓଡ଼ିଶାରେ ଅଛି, ଏହି ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ଅନୁଭୂତ ହେଉଛି। ତେଣୁ ଯାହା ପୂର୍ବାନୁମାନ କରାଯାଇଥିଲା, ଆହୁରି ମଧ୍ୟ ଏହା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। କୁହୁଡ଼ିର ପରିମାଣ ଯଦିଓ କୁହାଯାଇପାରିବ ଯେ ଗୋଟେ ପ୍ରକାର ନାହିଁ କହିଲେ ଚଳେ, କାରଣ ଆଜି ଗତକାଲି ଏବଂ ଆଜି ଆମେ ଦେଖିଥିଲୁ କୁହୁଡ଼ିର ସେତେ ଯେଉଁ ତୀବ୍ରତା ବା ଯେଉଁ ମାତ୍ରା ତାହା ବର୍ତ୍ତମାନ ଏତେଟା ନାହିଁ। କିନ୍ତୁ ଆମେ ଦେଖୁଛୁ ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଥିଲା, ଶୀତ ସାମାନ୍ୟ ଛାଡ଼ି ଯାଇଥିଲା ଏବଂ ଶୀତ ଗୋଟେ ପ୍ରକାର ଦୂର ହୋଇଯାଇଥିଲା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ଏହା ପ୍ରଭାବରେ କୋହଲା ପାଗ ହୋଇଛି ଏବଂ ଶୀତ ମଧ୍ୟ ଅନୁଭୂତ ହେଉଛି। ତେଣୁ ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ଭିତରେ ପୁଣି ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇପାରେ, ଅର୍ଥାତ୍ ଶୀତ ପୁଣି ଫେରିପାରେ। ଏବଂ ତା ସହିତ ଯେଉଁ କୁହୁଡ଼ିର କଥା କୁହାଯାଉଛି ବା କୁହୁଡ଼ିର ଯେଉଁ ପୂର୍ବାନୁମାନ କରାଯାଉଛି, ତାହା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ପାଗ ମୁଖ୍ୟତଃ କୋହଲା ରହିବା ସହିତ ବର୍ଷା ସାମାନ୍ୟ କମିଛି, କିନ୍ତୁ ବିଭିନ୍ନ ସ୍ଥାନରେ ଏବେ ବି ସୁଦ୍ଧା ବର୍ଷା ଲାଗି ରହିଛି।